ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ପୁରୀକୁ ମିଳିପାରେ ବଡ଼ ଉପହାର। ନୀତିନ ଗଡ଼କରୀ କିଛି ବଡ଼ ଘୋଷଣା କରିପାରନ୍ତି। ଆଜି 15 ତାରିଖରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିବେ। ପୁରୀ ଯାଇ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ସଂସଦୀୟ କ୍ଷେତ୍ରର ସମୀକ୍ଷାର କାର୍ଯ୍ୟକ୍ରମ ରହିଛି। ଏଥିରେ ପୁରୀରେ ତେବେ ବଡ଼ ଘୋଷଣା ଆଜି କରିପାରନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବ ନାହିଁ ଡ୍ରୋନ୍। ଶ୍ରୀ ଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ଦୃଷ୍ଟିରୁ ପୁରୀ ପୁଲିସ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲରେ ଫଟୋ ଉଠାଇବାକୁ ମଧ୍ୟ ବାରଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା କଳାକାରଙ୍କର ସହାୟତା ରାଶି, ଏକାଥରକେ ମିଳିବ 2000 ଟଙ୍କା। କଳାକାରଙ୍କର ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରଙ୍କର ସହାୟତା ରାଶି ବୃଦ୍ଧି କରିଛନ୍ତି। ଏହି ଯୋଜନାରେ ହିତାଧିକାରୀମାନେ ଏବେ ମାସକୁ 1200 ପରିବର୍ତ୍ତେ 2000 ଟଙ୍କା ପାଇବେ। 80 ବର୍ଷରୁ ଅଧିକ ବୟସର କଳାକାର ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକୃତ ହେବେ। ତେବେ ପୂର୍ବରୁ ଏହି ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାର ତେବେ ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆହୁରି ରାଜ୍ୟର 30,000 କଳାକାର ଏଥିରେ ଉପକୃତ ହୋଇପାରିବେ। ଉକ୍ତ ବର୍ଦ୍ଧିତ ସହାୟତା ରାଶି ଚଳିତ ଫେବୃଆରୀରୁ ଲାଗୁ କରାଯିବ। ଡିବିଟି ମାଧ୍ୟମରେ ଫେବୃଆରୀ ମାସ 20 ତାରିଖରୁ 25 ତାରିଖ ମଧ୍ୟରେ ପ୍ରଦାନ କରାଯିବ ଭତ୍ତା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କର ଡିଏ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କର ଡିଏକୁ 4% ବୃଦ୍ଧି କରାଯାଇପାରେ। ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକଙ୍କର ମୂଲ୍ୟ ସୂଚକଙ୍କ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 4000 ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ସୁଯୋଗ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସୂଚନା ଆସିଅଛି କାଲି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 29 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। ତେବେ 29 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ମହାମହିମ। ଏହି ଗସ୍ତ କାଳରେ ସେ ମୟୂରଭଞ୍ଜର ଖେଚୁଡ଼ିରେ ପହଞ୍ଚିବେ। ସେଠାରେ ଥିବା ପ୍ରସିଦ୍ଧ ମନ୍ଦିରରେ ମା ଚିକ୍ମେଶ୍ୱରୀଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ ପାଇଁ ଖରାପ ସମୟ, 10 ଦିନରେ 26,000 କୋଟି କମିଲା ମାର୍କେଟ କ୍ୟାପ୍। ତେବେ ଅନଲାଇନ୍ ଆର୍ଥିକ ସେବା କମ୍ପାନୀ ପେଟିଏମ୍ ପାଇଁ ଖରାପ ସମୟ ଶେଷ ହେବାର ନାଁ ଧରୁନାହିଁ। ରିଜର୍ଭ ବ୍ୟାଙ୍କ କଠୋର ପଦକ୍ଷେପ ନେବା ପରଠାରୁ ଗତ 10 ଦିନ ଧରି ଷ୍ଟକରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଛି। ବୁଧବାର କାରବାର ଅଧିବେଶନରେ ପେଟିଏମ୍ କମ୍ପାନୀର ଷ୍ଟକ୍ ପୁଣି 9% ହ୍ରାସ ପାଇ 344 ଟଙ୍କା ସ୍ତରରେ ପହଞ୍ଚିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଓଡ଼ିଶାରୁ ରାଜ୍ୟ ସଭା ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟି। ତେବେ ଆଜି ସକାଳ 10ଟାରେ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ଦାଖଲ କରିବେ। ବରିଷ୍ଠ ବିଜେପି ନେତାଙ୍କର ସହିତ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିବା କାର୍ଯ୍ୟସୂଚୀ ରହିଛି।
2019 ରାଜ୍ୟସଭା ନିର୍ବାଚନ ଭଳି 2024ରେ ତେବେ ରିପିଟ୍ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଜୋରରେ ବର୍ଷା ହୋଇପାରେ। ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ତେବେ ଭୁବନେଶ୍ୱର, ଗୋପାଳପୁର, ପାରାଦୀପରେ ପାଗ ମୁଖ୍ୟତଃ ମେଘୁଆ ରହିବ। ଆଜିଠାରୁ ମେଘୁଆ ରହିବ। ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ସେହିଭଳି ବାଲେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଝାରସୁଗୁଡ଼ା, ପୁରୀ ଓ ଚାନ୍ଦବାଲିରେ ବି ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଚାଷୀ ଭାଇମାନେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ବିଶ୍ୱକର୍ମା ଯୋଜନାରେ ମିଳିବ ହିତାଧିକାରୀଙ୍କୁ 15,000 ଟଙ୍କା। ତେବେ ମାଗଣାରେ ପାଇବେ 15,000 ଟଙ୍କା। ଏବେ 4 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିଲା ଏହି ସହାୟତା ରାଶି। ଆପଣମାନଙ୍କୁ ମଧ୍ୟ ମିଳିବ, ଆପ୍ଲାଇ କରନ୍ତୁ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1ରେ କେନ୍ଦ୍ର ସରକାର ଏହାର ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ମଧ୍ୟ ନେଇପାରିବେ। କେନ୍ଦ୍ର ପୂର୍ବରୁ 1 କୋଟିରୁ ଅଧିକ ଆବେଦନ ଗ୍ରହଣ କରିସାରିଛନ୍ତି। 4 ଲକ୍ଷରୁ ଅଧିକ ଲୋକ ଟଙ୍କା ନେଇଥିଲେ। ଅବଶିଷ୍ଟ ଆବେଦନ ଗୁଡ଼ିକ ଯାଞ୍ଚ କରାଯାଉଛି। ଆପଣ ବର୍ତ୍ତମାନ ଆବେଦନ କରିପାରିବେ। କିଏ ଟଙ୍କା ପାଇବେ ଜାଣନ୍ତୁ। କେନ୍ଦ୍ର ସରକାରଙ୍କର ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ତେବେ ଏହିସବୁ ଟାଇଟେଲ ମାନଙ୍କରେ ଯେଉଁ ସବୁ ଲୋକମାନେ ରହିଛନ୍ତି, ଯେପରିକି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଏବଂ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ଏହିପରି ଅନେକ କଳାକାର ରହିଛନ୍ତି, 18ଟି କଳାକାର। ତେବେ ଏମାନଙ୍କର ବୃତ୍ତି ପାଇଁ ସହାୟତା ରାଶି ଡାଇରେକ୍ଟ ମିଳିବ ବ୍ୟାଙ୍କ ଖାତାରେ, ସୂଚନା ଆସୁଅଛି। ଆପ୍ଲାଏ କଲା ପରେ ପରେ ଆପଣମାନଙ୍କର ପ୍ରୁଫ୍ ରହିଲା ପରେ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୀଘ୍ର କରନ୍ତୁ eKYC, ନଚେତ ଆପଣଙ୍କୁ ମିଳିବ ନାହିଁ କିଷାନ ଯୋଜନାର 16ତମ କିସ୍ତି ଟଙ୍କା। ନିକଟରେ ସରକାରଙ୍କ ଦ୍ୱାରା 15ତମ କିସ୍ତି ଟଙ୍କା ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର 16ତମ କିସ୍ତି ମୁକ୍ତି କରିବେ ବୋଲି ତେବେ ବିଶ୍ୱରେ ଚର୍ଚ୍ଚା ହେଉଛି। ତେବେ ଯୋଗ୍ୟ କୃଷକମାନଙ୍କୁ ଏହି ଚମତ୍କାର ଯୋଜନାର ଲାଭ ପ୍ରଦାନ କରାଇବା ଏବଂ ଏହି ଯୋଜନାରେ ଠକେଇକୁ ରୋକିବା ପାଇଁ ସରକାର ବର୍ତ୍ତମାନ ନିୟମକୁ କଡ଼ାକଡ଼ି କରିଛନ୍ତି। ଯେଉଁ ସବୁ ଚାଷୀମାନେ ମୃତ୍ୟୁ ହୋଇଯାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳୁଛି। କିଛି ୟୁଜର୍ସ ରହିଛନ୍ତି, ସେଥିପାଇଁ eKYC verification କରିବା ପାଇଁ କୁହାଯାଇଅଛି। ଯେଉଁମାନେ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ। ସୂଚନା ରହୁଛି କି ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ମିଳିବ କିଷାନ ଯୋଜନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ ଜାରି କଲେ ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଥମୁନି ଅଡ଼ୁଆ। ତେବେ ତଥାକଥିତ ଅବକାରୀ ନୀତି ଦୁର୍ନୀତି ମାମଲାରେ ପୁଣି ଥରେ ତାଙ୍କୁ ସମନ ପଠାଇଛନ୍ତି ଇଡି। 19 ତାରିଖ ଦିନ ହାଜର ପାଇଁ ନୋଟିସ୍ ଜାରି କରିଥିବା ସୂଚନା ଆସିଅଛି। ଏହି ନୋଟିସ୍ ଷଷ୍ଠ ଥର ପାଇଁ ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତି, ମମତା ଯୋଜନାରେ ଦୁଇଗୁଣା ହେଲା ସହାୟତା ରାଶି। ତେବେ ମାଆମାନଙ୍କର ସହାୟତା ରାଶି ଦୁଇଗୁଣା ହୋଇଛି। 5000ରୁ 10,000କୁ ବଢ଼ାଇଲେ ସହାୟତା ରାଶି। ଦୁଇଟି କିସ୍ତିରେ ମିଳିବ ସହାୟତା ରାଶି। ଦୁଇଟି କିସ୍ତିରେ ପ୍ରଥମେ 6000 ଏବଂ ପରେ 4000 ଟଙ୍କା ହିତାଧିକାରୀ ପାଇବେ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ତେବେ 4 ମାସର ବାକିଆ ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ। ତେବେ ବର୍ତ୍ତମାନ ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ନୂଆ ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ସହାୟତା ମିଳିବ। ତେବେ ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ ଆଉ 6000 ଟଙ୍କା ଦିଆଯିବ। ସେହିପରି ଶିଶୁକୁ 10 ମାସ ହେବା ପରେ ଦ୍ୱିତୀୟ କିସ୍ତି 4000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କୁ ମିଳିବ କାଳିଆ ଯୋଜନାରେ ସହାୟତା ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ ଇ କେୱାଇସି କରିବା ପାଇଁ କୁହାଯାଇଅଛି। ଏହା ସହିତ ଏକ ବଢ଼ିଆ ଖବର ଆସିଛି, ଯେଉଁ ସବୁ ଚାଷୀ ଭାଇମାନେ ଏବେ ନୂଆରେ ଆବେଦନ କରିନାହାନ୍ତି, ସେମାନେ ନୂଆ ଆବେଦନ କରିପାରିବେ। ସେହିପରି ପୂର୍ବରୁ ଯେଉଁ ସବୁ ଲୋକମାନେ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିସାରିଛି। ସେମାନେ ନୂଆ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଆପଣଙ୍କ ପଞ୍ଚାୟତରେ ବହୁତ ସାରା ଲୋକମାନଙ୍କର ନାମ ଆସିଅଛି। ତେବେ ସୂଚନା ରହୁଅଛି, ଫେବୃଆରୀ ମାସ 15 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ବଜେଟରେ ମଧ୍ୟ ବିଲ୍ ପାସ୍ କରିସାରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଦିଲ୍ଲୀରେ କୃଷକ ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଅଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ଧମକ ଚମକ ଦିଆଯାଇଛି। କିଛି ଚାଷୀ କହିଛନ୍ତି, ଗତଥର ମୋଦି ଖସି ପଳାଇ ଯାଇଥିଲେ, ଏଥର ପଞ୍ଜାବରେ ପାଦ ଥୋଇଲେ ଆଉ ବର୍ତ୍ତି ପାରିବେ ନାହିଁ। ତେବେ ଚାଷୀଙ୍କର ଏଭଳି ଧମକପୂର୍ଣ୍ଣ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟିକୁ ନେଇ ଅନେକ ନାପସନ୍ଦ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଧମକ ଦେଇଥିବାରୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କିଛି ୟୁଜର୍ସମାନେ ସୋସିଆଲ ମିଡ଼ିଆରେ ଦାବି କରିଛନ୍ତି। ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ରଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋ ଗୁହାଳ ଯୋଜନାରେ ମିଳିଲା ନାହିଁ ଅର୍ଥରାଶି। ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦାଦେଇପୁର, ସରସ୍ୱତୀପୁର, ତେବେ ରଥ ପୁରୁଷୋତ୍ତମପୁର, ତେବେ ରୂପଦେଇପୁର ପଞ୍ଚାୟତର ଅନେକ ଗୋପାଳକ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ମୋ ଗୁହାଳ ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଚଳିତ ବର୍ଷ ମୋ ଗୁହାଳ ପାଇଁ ସରକାରଙ୍କ ପକ୍ଷରୁ ପିପିଲି ବ୍ଲକକୁ କୌଣସି ସହାୟତା ରାଶି ଆସିନାହିଁ। ତାଛଡ଼ା ପୁରୁଣା ହିତାଧିକାରୀମାନେ ତାଙ୍କର ସମ୍ପୂର୍ଣ୍ଣ ରାଶି ପାଇନଥିବା ବେଳେ ନୂଆ ହିତାଧିକାରୀଙ୍କ ପାଇଁ କୌଣସି ଅନୁଦାନ ଆସିନାହିଁ, ଯାହାଫଳରେ କାହାକୁ ମୋ ଗୁହାଳ ଘର ଦିଆଯାଇପାରିବ ନାହିଁ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଏପରି ସ୍ଥିତିରେ ଏବେ ଚାଷୀ ଭାଇମାନେ ହଇରାଣ ହେଉଥିବା ସୂଚନା ଆସିଅଛି। ଏଥିପାଇଁ ଭାର୍ଗବୀ ନଦୀ ଗୁହାଳ ପାଲଟି ଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।